ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନା ଓଡ଼ିଶା ବେଙ୍ଗଲୀ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବିଭିନ୍ନ ପ୍ରକାରର ଅଣ୍ଡା ଅମ୍ଲେଟ୍ ଖାଇଥିବେ, କିନ୍ତୁ ଏହିପରି ଅଣ୍ଡା ଅମ୍ଲେଟ୍ ଆପଣ କେବେ ଖାଇନଥିବେ। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଅଣ୍ଡା ଅମ୍ଲେଟ୍ର ସିକ୍ରେଟ୍। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ବାଡ଼ିରୁ କିଛି ସଜନା ଶାଗ ତୋଳିଛି, କଷି କଷି ପତ୍ର ଦେଖି ତୋଳି ନେଇଛି। ଏହି ରେସିପିଟି କରିବା ପାଇଁ ସଜନା ଶାଗର କଷି କଷି ପତ୍ରକୁ ବଡ଼ ଭଲ ଭାବରେ ଚୁନ ଚୁନ କରି କାଟି ନେଇଛି। ବଡ଼ 3 ଚାମଚ, 3ଟି ଅଣ୍ଡା, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଧନିଆ ପତ୍ର 1 ଚାମଚ, କଞ୍ଚା ଲଙ୍କା 2, ସାମାନ୍ୟ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ରେସିପିଟି ମୁଁ ସୋରିଷ ତେଲରେ କରିବି। ଆପଣମାନେ ଏଥିରେ ହଳଦୀ ଗୁଣ୍ଡ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ପ୍ରଥମେ ଗୋଟେ ବାଉଲରେ ଅଣ୍ଡା 3ଟିକୁ ଫଟେଇ ଦେବି। ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବି ଆଉ ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବି। ଏଥିରେ ଅଣ୍ଡାର ଗୋଟେ ଭଲ ଫ୍ଲେଭର୍ ଆସିଥାଏ। ଗୋଟିଏ ହେଲ୍ଦି ରେସିପି। ଯେଉଁ ପିଲାମାନେ ସଜନା ଶାଗ ଖାଇବା ପାଇଁ ପସନ୍ଦ ନ କରନ୍ତି, ସେଇମାନେ ବି ଜାଣିପାରିବେନି ଯେ ୟା ଭିତରେ ସଜନା ଶାଗ ଅଛି ବୋଲି। ଆପଣମାନେ ଏହିଭଳି ଭାବରେ ପିଲାମାନଙ୍କୁ କରି ଦେଇପାରିବେ। ଅଣ୍ଡାକୁ ଭଲ ଭାବରେ ଗୋଳେଇ ନେବା ପରେ କାଟି ରଖିଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ସଜନା ଶାଗକୁ ଦେଇ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ନେବା ପରେ ଏହାର ଆମଲେଟ୍ କରିବା ପାଇଁ ଚାଲିଯିବି। ଗୋଟେ ତାୱା ବସେଇ ନେଇଛି। ଆପଣଙ୍କ ପାଖରେ ନନଷ୍ଟିକ୍ ତାୱା ଥିଲେ ଆପଣ ନନଷ୍ଟିକ୍ ତାୱା ବ୍ୟବହାର କରିପାରିବେ। ଏଥିରେ ବଡ଼ 2 ଚାମଚ ସୋରିଷ ତେଲ ଦେଇ ଭଲ ଭାବରେ ଗରମ କରିନେଲି। ଏହାପରେ ଗୋଳେଇ ରଖିଥିବା ଅଣ୍ଡାକୁ ଦେଇଦେବି। ଏହାକୁ ଆମଲେଟ୍ ଭଳି ଗୋଲ ସେପ୍ରେ ଖେଳେଇ ନେବି। ଏହାପରେ ଏହାକୁ ଢାଙ୍କି 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ସିଝିବା ପାଇଁ ରଖିଦେବି। ଏଠି ଅଣ୍ଡା ପ୍ରାୟ ସିଝି ଆସିଲାଣି। ଏଥିରେ ଥିବା ସଜନା ଶାଗର ବି ଭଲ ଗୋଟେ ସ୍ମେଲ୍ ଆସିଲାଣି। ଏହାକୁ ଆସ୍ତେ କରି ଓଲଟେଇ ନେବି। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ସେମ୍ ଭଳି ଆଉ ଗୋଟେ ପଟ ବି ଗୋଲ୍ଡେନ୍ ବ୍ରାଉନ୍ କରିନେବି। ଗ୍ୟାସ୍କୁ ସ୍ଲୋ ରଖି ଭଲ ଭାବରେ ଆଉ ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏହାପରେ ଏହାକୁ ଗରମ ଭାତ ସହିତ ଗରମ ଗରମ ସର୍ଭ କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିନେବେ, ସବସ୍କ୍ରାଇବ୍ ବି କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯେଉଁଥିରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ରହିଲି, ଧନ୍ୟବାଦ।